ସାଲେପୁରନିର୍ବାଚନ ମଣ୍ଡଳୀର ମଧୁମଣ୍ଡପ ପରିସରରେ ବିଜେପି ପକ୍ଷରୁ କୃଷକ ସମାବେଶ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶାରଦା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶର ସେବା, ସୁଶାସନ ଏବଂ ଗରିବମାନଙ୍କ ପାଇଁ ସମର୍ପିତ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ବନ୍ଧରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ମୋଦି ସରକାରଙ୍କ କାର୍ଯ୍ୟକାଳରେ କୃଷି ଏବଂ କୃଷକଙ୍କର ଉନ୍ନତି ପାଇଁ ବହୁ ଯୋଜନା ମଧ୍ୟ ପ୍ରଣୟନ କରାଯାଇଥିବା ରାଜ୍ୟ ସଭାପତି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ବହୁ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବର୍ଷର କାର୍ଯ୍ୟକ୍ରମ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ତାକୁ ତଦାରଖ କରିବାର ଦାୟିତ୍ୱ ଏବଂ ତାର ବାଟମାରଣା ବହୁତ ହେଉଛି, ମାନେ ଯୋଜନା ବାଟମାରଣା ହେଉଛି, ତାକୁ ସଚେତନ କରିବା ପାଇଁ, ଜନସଚେତନ କରିବା ପାଇଁ ଆମର କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ ଥିଲା ଏବଂ କୃଷକ ମୋର୍ଚ୍ଚା ଜରିଆରେ ସମସ୍ତ ଚାଷୀମାନେ ଯେଉଁ ଯୋଜନା ଯେଉଁ ଲାଭ ହେବା କଥା ସେମାନେ ପାଉଛନ୍ତି।
8 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଦେଶରେ ଆରମ୍ଭ ହୋଇଥିଲା ଏବଂ ତାର ସୁଫଳ ଓଡ଼ିଶାର ଚାଷୀମାନେ ପାଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ବିଭିନ୍ନ ନେତୃବର୍ଗ ଏଠି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ମୋଦିଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଯୋଜନା, ସେ ପ୍ରଧାନମନ୍ତ୍ରୀ
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।